Morning and welcome back to my YouTube channel. I hope you guys are doing well. ଆଜିର ମର୍ଣ୍ଣିଂ ଗୋଟେ ବହୁତ ହି ବଢ଼ିଆ ଖାଇବାରୁ ଷ୍ଟାର୍ଟ ହେଉଛି, କାହିଁକିନା 4-5 ଦିନ ହେବ ମୋ ଦେହ ଭଲ ନଥିଲା। ଖାଇବା ଉପରେ ମୁଁ ଟୋଟାଲି ପୁରା ସବୁ କମେଇ ଦେଇଥିଲି, କାହିଁକିନା ବହୁତ ଜୋର ଦେହ ଟିକେ ଖରାପ ଥିଲା। ଆଜିର ଖାଇବା ମୁଁ ଦେଖାଉଛି, ଦେହଟା ଭଲ ଆସିଲା ପରେ କେମିତି ସମସ୍ତେ ଖାଆନ୍ତି ଦେଖାଉଛି ଆପଣଙ୍କୁ। ଏଇଟା ଆପଣ ଭାବୁଥିବେ କ'ଣ ଗୋଟେ ପିଆଜ ଭଜା ହେଉଛି। ଇଏ ଏଠି ରହିଲା ପାସ୍ତା। ଆଜି ପୁରା ସାଧା ସାଧା ପାସ୍ତା ଗୋଟେ ହେବ, କିଛି ଭେଜିଟେବଲ୍। ତ ଆଜି ଅଫ୍ ଡେ ଚାଲିଛି, ଗୋଟେ ରୋଷେଇଟା ଗୋଟେ ହେଉଛି। ତାହେଲେ ଫଟାଫଟ ପାସ୍ତା ବନେଇଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି ଆଜିର ଦିନ ସାରା ମୁଁ କ'ଣ କରୁଛି କ'ଣ ନାହିଁ। ତ ଇଏ ଆସିଗଲା ମୋର ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟ। ଆକୁ ଖାଇବା କଥା ନୁହେଁ ଡେଲି, ବଟ୍ ଆଜି ମୁଁ ଆକୁ ବହୁତ ଦିନ ପରେ ଖାଉଛି। ଆପଣମାନେ ଜାଣିଥିବେ, କାହିଁକିନା ମୁଁ ଯାହା ବି କିଛି ଖାଏ, କ'ଣ କରେ, ଆପଣମାନଙ୍କ ସହିତ ସେୟାର କରେ। ତ ଆପଣମାନେ ଜାଣିଛନ୍ତି ମୁଁ ଆକୁ ଡେଲି ଖାଏନି। ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଟିକେ, ତ ଚାଲ ଖାଇଦେବା। ଆଉ ତାପରେ ଯେହେତୁ ରିସେଣ୍ଟଲି ଦେହଟା ଟିକେ ଖରାପ ଥିଲା, ପୁରା ସାଧା ସାଧା ଖାଇକିନା ଇଚ୍ଛା ହେଉନଥିଲା। ତ ଆଜି ଭାବିଲି ଏତେ ବି କିଛି ମିଶେଇନି, ବାସ୍ ଆଜି ପୁରା ସାଧା ହିଁ କରିଛି। ବାଦାମ ଟିକେ, ପିଆଜ ଟିକେ ଆଉ ଓନ୍ଲି ପାସ୍ତା। ପୁରା ସାଧାରେ ଭଲ ଲାଗୁଛି। ତାପରେ ମୁଁ ତ ଆପଣ ଜାଣିଛନ୍ତି, ମୋ ନିଜ ପ୍ରଶଂସା ନ କରିକି ରହିପାରିବିନି ନା କ'ଣ? ଚାଲ ଆଗକୁ ଖାଇଦିଏ। ଖାଇଦେଇକି ବହୁତ ସାରା କାମ ଅଛି, ଯେହେତୁ ଅଫ୍ ଡେ କାମ କରୁଛି। ବହୁତ ଦିନ ହେଲା କୁଆଡ଼େ ଯାଇନି, ଭାବୁଛି ଆଜି କୁଆଡ଼େ ଯିବି। ଦେଖାଯାଉ ମୋତେ ସାଥ ଦେଉଛି। ମାନେ କ୍ଲାଇମେଟ୍, ୱେଦର ଚେଞ୍ଜ ହେଇଯାଉଛି, କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ଜଣାପଡ଼ୁନି। ୱେଦର ମୋତେ ସାଥ ଦେଉଛି କି ନାହିଁ ନା କ'ଣ? ଖାଇଦିଏ। ओ भाई साहब, क्या बारिश हो रहा है! ଆଜି ବହୁତ ଜୋରେ ବର୍ଷା ଅଛି, ଆଉ ସବୁ ଏ ତଳ ଗୁଡ଼ା ସବୁ ମାଟି ପୁରା ପାଣିରେ ପୁରା ଭାସିଲାଣି। ବର୍ଷା ଏତେ ଜୋରେ ହେଉଛି। ଏଠି ଧାନ ଗଛ ବହୁତ ସାରା ହେଇଗଲାଣି। ଭୁବନେଶ୍ୱରରେ ଧାନ ଗଛ ହେଉଛି, ମାନେ ମୁଁ ଯେଉଁଠି ରହୁଛି ସେଠି ଧାନ ରୁଆ ହେଉଛି। ଏ ଧାନ ଗଛଟି ନା ଘାସ କେଜାଣି? ଘାସ କ'ଣ ଏତେ ସାରା ହେବ? ଏଇଟା ଧାନ ଗଛ ହେଇଥିବ। ଆପଣମାନେ ଦେଖନ୍ତୁ, ଧାନ ଗଛ ବୋଧେ। ଆଣ୍ଡ ମାନେ ନୂଆ କଥା କି ସିଟି ଉପରେ ଧାନ ହେଉଛି, କାରଣ ତାଙ୍କର ଯେହେତୁ ଘର କରିନାହାନ୍ତି, ଧାନ ହିଁ ହେଇଯିବ। ତାପରେ ଆକୁ ବିକ୍ରି କରିକି ସେଇ ପଇସାରେ ଘର କରିବେ। ଆଉ ବୋଧେ ପଇସା ପତ୍ର ହେଉନି। ଛାଡ଼ ସେ କଥା, I don't know ତାଙ୍କର କ'ଣ ହେଉଛି କ'ଣ ନାହିଁ, କି ଏଗୁଡ଼ା କ'ଣ, ମୁଁ ବି ଭଲରେ ଜାଣିପାରୁନି। ବଟ୍ ବର୍ଷା ଏତେ ଜୋର ହେଉଛି, ସବୁ ମାଟି ଏଗୁଡ଼ା ସବୁ ପୁରା ମାନେ କ'ଣ ପୁରା କୋଲାପ୍ସ ହେଇଗଲାଣି, ପୁରା ସବୁତକ ଏମିତି ପୁରା ବୋହିଗଲାଣି ଏଠି। ଏପଟେ ଦେଖନ୍ତୁ, ମୁଁ ଝରକାରେ ଦେଖୁଛି, ଆଉ ଏପଟୁ ପାଣି ଆସିକି ମୋ ରୁମ୍ରେ ବି ପାଣି ହେଲାଣି। ଏବେ ମୁଁ ବନ୍ଦ କରିଦେବି, ଏତେ ଜୋରେ ବର୍ଷା ହେଉଛି। ଭାବିଥିଲି ଏବେ କୁଆଡ଼େ ଯିବି, ବଟ୍ ଏତେ ଜୋରେ ବର୍ଷା ଭିତରେ ମୁଁ କୁଆଡ଼େ ଏଇନା ଯାଇପାରିବିନି। ସୋ ଟିକେ ବାରିଶକୁ ଏନ୍ଜୟ କରିବା। ଆଉ ତ ଝରକା ପାଖରେ ଥାଇକି ବର୍ଷାକୁ ଏମିତି ଫିଲ୍ କରିବାର ମଜା କିଛି ଅଲଗା ଥାଏ। ଏଇଠି ମୁଁ ଛିଡ଼ା ହେଇଛି, ସେପଟୁ ପାଣିଟା ଯେଉଁ ପଡ଼ୁଛି, ବହୁତ ହି ବଢ଼ିଆ ଲାଗୁଛି। ଭାବିଥିଲି ଫଟାଫଟ ରେଡ଼ି ହେଇକି ସବୁ କାମ ବି ସାରି ଦେଇଥିଲି, ଜଲ୍ଦି ଟିକେ ବାହାରକୁ ଯିବି, ବଟ୍ ଏତେ ବର୍ଷାରେ ବାହାରକୁ ଯିବା ଇମ୍ପସିବଲ୍। କେମିତି ବି ଯିବି? ମୋ ପାଖରେ ଥୋଡ଼ି କାର୍ ଅଛି, ଆମେ ତ ଗରିବ ଆଦମୀ। ତ ଚାଲ ମୁଁ ଟିକେ ଏନ୍ଜୟ କରିଦିଏ ବର୍ଷାକୁ। ଆଉ ଆପଣଙ୍କ ଗାଁରେ ବର୍ଷା ହେଉଛି କି ନା ନିହାତି କହିବେ। ଆମ ଭୁବନେଶ୍ୱରରେ ବର୍ଷା ହେଉଛି ଆଣ୍ଡ ଧାନ ଗଛ ହେଇଗଲାଣି। ଚାଲ ବର୍ଷାକୁ ଏନ୍ଜୟ କରିବା। ସେପଟେ ରୋଷେଇବାସ ବି ହେଇଗଲାଣି। ଆଉ ଆଜି ପୁରା ସାଧା ଖିଆ ହେବ, କାରଣ ସକାଳେ ପାସ୍ତା ଖାଇଛି, ଏବେ କ'ଣ ଖାଇବି I don't know. ଚାଲ କ'ଣ ଟିକେ ଅଧା ଅଧା ଟିକେ ବନେଇବା। ଭାତଟା ହେଇଯାଇଛି, ବାକି ଆଉ କ'ଣ ଟିକେ ବନେଇବା। ଆଉ let's go. ଇଏ ହେଉଛି ମୋର ଆଜିର ଖାଇବା, ଭାତ। ମାନେ ଗରମ ଭାତରେ ମୁଁ ପାଣି ଦେଇଦେଇଛି, ତା ସହିତ ଏଇଟା ଆଳୁ, ବଡ଼ି ଆଉ ବାଦାମ ଏଇ ଚକଟା ହେଇଛି, ଲଙ୍କାଟା ଚକଟା ହେଇକି ଗୋଟେ ପାଗ ହେଇଛି। କରେଣ୍ଟ ଆସୁଛି ଯାଉଛି। ବର୍ଷା ଦିନେ ଟିକେ କରେଣ୍ଟଟା ରହିଲେ ଟିକେ ଭଲ ଲାଗେ। ମାନେ ବାହାରେ ବର୍ଷା ହେଉଥିବ, ରୁମ୍ରେ କରେଣ୍ଟଟା ଥିବ, ଆଉ ଗରମ ଗରମ କ'ଣ ଗୋଟେ ଖିଆ ହେଉଥିବ, କେତେ ଭଲ ଲାଗେ। ବଟ୍ ଛାଡ଼, ନାହିଁ, ଆଡ଼ଜଷ୍ଟ କରିଦେବା। ଲଙ୍କା ଖାଇଦେଲି। କରେଣ୍ଟଟା ଖାଲି ଆସୁଛି ଯାଉଛି, ଆସୁଛି ଯାଉଛି, ଏମିତି ହେଉଛି। ଓକେ, ଖାଇଦିଏ ମୁଁ। ତାପରେ ଏଠି ବର୍ଷାଟା ଛାଡ଼ି ଆସିଲାଣି, ଗୋଟେ ପ୍ଲାନ୍ କରିବା। ଆଉ ପ୍ଲାନ୍ ତ ବହୁତ କିଛି ଥିଲା, ବର୍ଷା ସବୁ ଭଣ୍ଡୁର କରିଦେଇଛି। ଦେଖାଯାଉ, ମେ ବି ଆଗକୁ ଆଉ କିଛି ପ୍ଲାନ୍ ହେଇପାରୁଛି କି ନାହିଁ। ଖାଇଦିଏ। ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଟିକେ ସମୟ ପୂର୍ବରୁ ଆପଣ ଦେଖୁଥିଲେ ବହୁତ ଜୋରେ ବର୍ଷା ହେଉଥିଲା, ଏବେ ବହୁତ ଜୋରେ ଖରା। ଦେଖନ୍ତୁ କି ରେଟ୍ରେ ଖରା ହେଉଛି। ତ ମୁଁ ବି ରେଡ଼ି ହେଇଯାଇଛି ଟିକେ ବାହାରକୁ ଯିବା ପାଇଁ। ବହୁତ ଦିନ ହେଲା ବାହାରକୁ ଯାଇନି। ଏକରେ ବର୍ଷା ହେଇକି ଖରାଟା ହେଇଛି, ଟିକେ ଭଲ ଲାଗୁଛି, ବୁଲି ବି ହେବ। ସୋ let's go, କେଉଁଠିକି ଯାଉଛି ଆଉ ଭାବିଛି ତ ମେ ବି ସେ ଜାଗାଟା ବର୍ତ୍ତମାନ ପର୍ଯ୍ୟନ୍ତ ଓପନ୍ ଥିବ, କିନ୍ତୁ ଜଣା ନାହିଁ ଓପନ୍ ଥିବ କି ବନ୍ଦ ହେଇଯିବନି।
ଯାଇକି ଜାଗାରେ ପହଞ୍ଚିଲା ପରେ ଜଣାପଡ଼ିବ। ଆଉ ଲିପଷ୍ଟିକ୍ଟା ଅଧିକ ହେଇଯାଇଛି କି ଲାଗୁଛି, ଲାଇନର୍ଟା ବୋଧେ ଅଧିକା ହେଇଯାଇଛି କି ଲିପଷ୍ଟିକ୍, କେଉଁଟା ଅଧିକା ହେଇଛି ଜଣାପଡ଼ୁନି। ତ ଚାଲ ଯିବା ବୁଲିବା, ବହୁତ ଦିନ ପରେ ବୁଲିବା। ଆଣ୍ଡ ମୁଁ ପୁରା ରେଡ଼ି ସେଟ୍। ତ ଇଏ ଲକ୍ ହେଇଗଲା। ଏଠି ଅଛି ଗୋଲୁ, ଚାଲ ଗୋଲୁକୁ ଧରିକି ଯିବା। ଏଠି ଲକ୍ ପଡ଼ିଛି, ବାସ୍ ଖୋଲିଦେବା ଲକ୍। ମାନେ ବାବାରେ, ଇଏ ବି ପାଣି ହେଇଯାଇଛି ଆଜି। ସେପଟ ବି ପଡ଼ିଯାଇଥିବ ମେ ବି। ଦୁଇ ପଟ ପଡ଼ିଛି। ଆଉ ଏଠି ଦେଖନ୍ତୁ କି ରେଟ୍ରେ ପାଣି ଯେ ଧାନ ଗଛ ସବୁ ବୁଡ଼ିଗଲା, ଆଉ ଧାନ ହେବନି। ଏ ପାଣିରେ ପୁରା ଗାଧୋଇ ପଡ଼ିବ ମଣିଷ, ଯେତିକି ରେଟ୍ରେ ପାଣି ହେଇଛି। ବାସ୍ ସେଟ୍। ଆଉ ମୁଁ ଏପଟେ ଯିବି। ଆଉ ଏଠି କ'ଣ ଗାଡ଼ି ଅଛି? ଧାନ ଆଉ ହେବନି, ଆଉ ବାହାରି ପଳେଇବା। ମୁଁ ଆସିଗଲି ସାଇନ୍ସ ପାର୍କ ପାଖରେ। ଏଠି ବହୁତ ସାରା ଜିନିଷ ଦେଖିବାର ଅଛି। ଆଉ ଏଇଟା ତା'ର ଟାଇମିଂ ଆପଣମାନଙ୍କୁ ବି ଦେଖେଇଦେଲି। ଚାଲ ଯିବା ଭିତରକୁ। ଏଇଠି ଅଛି ଟିକେଟ୍ କାଉଣ୍ଟର, ଟିକେଟ୍ କରିଦେବା। ସାଧାରଣ ଦର୍ଶକ 30, ଯେଉଁମାନେ ସ୍କୁଲ ତରଫରୁ ତାଙ୍କୁ 10 ରୁପିସ୍ ଅଛି। ଭଲ ଅଛି, ଚାଲ ଯିବା, ଟିକେଟ୍ କରିଦେବା। ଏବେ ଭିତରକୁ ଆସିଗଲୁ। ଇଏ ହେଉଛି ତାର ବ୍ୟାକଗ୍ରାଉଣ୍ଡ। ସେପଟୁ ଟିକେଟ୍ କରିକି ଏପଟେ ଆସୁଛି। ଆଗ ସେପଟ ସାଇଡ଼୍କୁ ଯିବା, ତାପରେ ଏପଟ ସାଇଡ଼୍ ଦେଖିବା। ବଢ଼ିଆ ଲାଗୁଛି ଆକ୍ଚୁଆଲି। ତାର ଏଣ୍ଟ୍ରି ଗେଟ୍। ଆଉ ଏପଟେ ହିଁ ଯିବା। ବହୁତ ସାରା ଜିନିଷ ଅଛି। ଭଲ ଜିନିଷଟା ବି ହେଇଛି, ସୁନ୍ଦର ବି ଦେଖାଯାଉଛି ନାଇଁ? ପାର୍କଟା ବହୁତ ହି ସୁନ୍ଦର ହେଇଛି। ଓ ମାଇ ଗଡ଼୍, ସୁଇମିଂ ପୁଲ୍ ବି ହେଇଛି ନା କ'ଣ? ଏଠି ଗାଧେଇ ହେବ? I don't know ଗାଧେଇ ହେବ କି ନ ହେବ। ଇଭିନିଂରେ ବର୍ଷା ଯୋଉ କ'ଣ ସେଟା ଲାଇଟ୍ ଲାଗିବ। ଯିବା ଭିତରକୁ। ତ ଇଏ ହେଲା ଏଣ୍ଟ୍ରି। ୱାଓ, ସବୁ ମ୍ୟାଜିକାଲ ମ୍ୟାଜିକାଲ ଜିନିଷ ଅଛି, ବହୁତ ସାରା ଜିନିଷ। ଏଇଟା ଗୋଟେ କେମିତି ଗୋଟେ କ'ଣ ହେବ, ରିଟର୍ନ ମେସିନ୍ ଗୋଟେ। ଏଇଟା କେମିତି ଗୋଟେ କ'ଣ କଲେ ଇଏ ବାହାରିବ ଏଇ, मुझे नहीं पता शायद। I will be try. ओ ये मूव हो रहा है। यस, हाँ, अच्छा लग रहा है सब। अच्छा, जो ଆମର ଇଏ ଏ ଯେଉଁ କଟର ଗନରେ ମୁଁ ଧରିଛି ନା ଫୋନ୍ଟା, ତ ସେଥିପାଇଁ କରିପାରୁନି ଏଇଟା। କମ୍ କମ୍, ଆସ ଟିକେ ଆସ। ଏଇଟା ଦେଖ, ବଢ଼ିଆ ମ୍ୟାଜିକ୍ ହେଉଛି ଜିନିଷଟା ବସିକି। ଏଇଟା ବି ବଢ଼ିଆ ହେଇଛି, ଆମେ ଏଇଟା ବି କରିବା। ଏତେ ସବୁ ଜିନିଷ ଅଛି। ଆକ୍ଚୁଆଲି ବହୁତ ଗରମ ହେଇଛି, ଏସି ଲାଗିନି। ଏଇଟା ବି ଗୋଟେ ବହୁତ ହି ବଢ଼ିଆ ଜିନିଷଟା ଅଛି। କ'ଣ ମୁଁ ଅଧା ଜିନିଷ ଜାଣିନି। ନ୍ୟୁଟନ୍ସ ଫାର୍ଷ୍ଟ ଲ, ଆଚ୍ଛା, କେମିତି କ'ଣ ଇଏ ହେଇଥିଲା ସବୁ ଜିନିଷ। ଓ ମାଇ ଗଡ଼୍, ଏଇଟା ବି ସବୁ ଗୋଟେ କ'ଣ କରୁଛି କେମିତି। ଓ ରେ ରେ ରେ, ଏଇଟା ବି ବହୁତ ବଢ଼ିଆ ହେଇଛି।
ୟା ଭିତରେ ଏତେ ଜିନିଷ ଅଛି ଜାଣିବା ପାଇଁ, ମାନେ ଛୁଆମାନେ ଆସିଲେ ତାଙ୍କ ସ୍କୁଲରେ, ମୁଁ ତ ପାଠ ପଢ଼ା ଛାଡ଼ି ସାରିଲିଣି ହେଲା, ତ ସେଥିପାଇଁ ଏସବୁ ଜିନିଷ ହଠାତ୍ ଧରିବା ଟିକେ କଷ୍ଟ ହେଉଛି ଏଗୁଡ଼ା ସବୁ। ବଟ୍ ଛୁଆମାନେ ଆସିଲେ ଆରାମରେ ଦେଖ ସେ କେମିତି ଯାଉଛି, ଦେଖ ଅଟୋମେଟିକ୍ କେତେ ସୁନ୍ଦର ହିଁ ସେ ଯାଉଛି ତାର ହେଇକି। ବାସ୍, ତାକୁ ତମେ ଦେଖ, ସେ ପୁଣି ଆସିଲା। ରାସ୍ତା ଅଟୋମେଟିକ୍ ସେ ଖୋଜି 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 ହିଁ ସେ ପଳଉଛି, କେଉଁ ପଟେ କେଉଁ ପଟେ କେମିତି କେମିତି ଯିବା କଥା। ଆଉ ସିଏ ତିଆରି ହେଇଯାଉଛି, ବାଲିରେ ହେଇଛି ନା ରାସ୍ତା ତିଆରି ହେଇଯାଉଛି, ତ ଅଟୋମେଟିକ୍ ସେ ତାର ରାସ୍ତା କରୁଛି ଗୋଟେ ରାଉଣ୍ଡ ରାଉଣ୍ଡ ହେଇକି। ବଢ଼ିଆ ଜିନିଷ। ଆମ ପୁଚୁ ହେଲେ ତାକୁ ନେକ୍ସଟ ଟାଇମ୍ ଯାକୁ ନେଇକି ଆସିବ। ଆଉ ବଢ଼ିଆ ଯାଉଛି ପୁରା ବାଲିରେ ନିଜେ ନିଜେ ଗୋଟେ ଘର କରିସାରିଲାଣି ତାର। ଏଇଟା ଗୋଟେ ବଢ଼ିଆ ଜିନିଷ। ଏଇଟା କେମିତି କ'ଣ ହବ କେଜାଣି? ଓହୋ ହୋ ହୋ, ଓ ମାଇ ଗଡ୍! ତ ଇଏ ହେଲା ବ୍ଲଡ଼ ସର୍କୁଲେସନ୍ କେମିତି କ'ଣ ହୁଏ ତା ଉପରେ ପୁରା ଡିଟେଲ୍ସ। ଏପଟେ ବି ହଁ ରୋବୋ। ଆଣ୍ଡ ଆମ ହ୍ୟାଣ୍ଡରେ ଏଇଟା ଗୋଟେ ଜିନିଷ କ'ଣ ଅଛି? ହେ, ଏଇଠି କରେଣ୍ଟ ମାରିବ। ନେଭର ହାତ ଦେଲେ ତମକୁ ଏଇଟା କରେଣ୍ଟ ମାରିବ। ସତ କି ମିଛ ଟ୍ରାଏ କରିବା। ତ ଏଇଠି ନା କରେଣ୍ଟ ମାରିବ, ବଟ୍ I try. ମତେ ନା ସତରେ ଡର ଲାଗୁଛି, ସତରେ ମତେ ଡର ଲାଗୁଛି। ଏଇଟା ସତରେ ସକ୍ ମାରିବ। ଟିକେ ପ୍ରେସ୍ କରିବ। ତ ଏଇ ଟେଷ୍ଟଟା ସମସ୍ତେ କରିବା ନ କରିବା ପାଇଁ ମନା ହେଇଛି ଏଠି ପୁରା ଓଡ଼ିଆରେ, ଏଠି ଇଂଲିଶରେ ପୁରା ହିଁ ପୁରା ଷ୍ଟ୍ରିକ୍ଟଲି ମନା ହେଇଯାଇଛି କି ଯେଉଁମାନଙ୍କର ମାନେ ହାର୍ଟର ପ୍ରୋବ୍ଲେମ୍ ଅଛି ଆଉ ଯେଉଁମାନେ ବହୁତ ଏଜେଡ଼, ସେମାନେ ପ୍ଲିଜ୍ ଏଇଟା ଟ୍ରାଏ କରିବେନି। ଆଉ ଏଇଟା ସତରେ ବହୁତ ଜୋରରେ କରେଣ୍ଟ ଲାଗୁଛି, ବହୁତ ଜୋରରେ। LED ମାଧ୍ୟମରେ ବି ସବୁ ଦେଖାଯାଉଛି। ଯେଉଁମାନେ ନ ଜାଣିପାରେ ସେ ଏଇସବୁ ଜିନିଷ ବି ଦେଖିକି ଆରାମରେ ବୁଝିପାରିବେ। ଆଣ୍ଡ ଏପଟେ ଜିନିଷ ଗୁଡ଼ା ଆହୁରି ଦେଖିବା। ବହୁତ ହି ବଡ଼ ଜାଗାରେ ହେଇଛି, ବଟ୍ ଟିକେ ଗରମ ହେଉଛି ଏଠି ଟିକେ। ଖାଲି ଫ୍ୟାନ୍ ଲାଗିଛି, ଏସିର କୌଣସି ବ୍ୟବସ୍ଥା ନାହିଁ। ଏଇଟା ଗୋଟେ କ'ଣ ରହିଛି, ମୁଁ ତ ଅଧା ଜିନିଷ ଜାଣିପାରୁନି। ଏପଟେ ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ବି ପ୍ରେସ୍ କଲେ ଜାଣିବ। This one. कुछ नहीं हो रहा है शायद। ଗୋଟେ ଚଷମା ଏଇଟା ଏଇଠି ଦେଖିବ। ଏଇଠି ଗୋଟେ ମୋତେ ଏତେ ବାଟ ମୋ ମୁହଁ ଯାଉନି, ମୁଁ ସେଇଟାରେ ବସିବି, ଛୋଟଟାରେ ଦେଖିବା। ଏଇ ସାଇଡ଼୍ରେ ବି ଗୋଟେ ଛୋଟଟେ ଅଛି, କୁନିଟା, ମେ ବି ଏଇଟା ଦେଖାଯିବ। ଏମିତି ଦେଖିବ। ଓ ମାଇ ଗଡ଼୍, 3D ଲାଇଟ୍ଟା, ମାନେ 3D ଚଷମାଟା ଏଇଥିରେ ଦେଖିବ, ବଟ୍ ମୋତେ ଏତେ ବାଟ ଦେଖାଯାଉନି। ସେ ଯାହା ଜିନିଷ ଦେଖାଯାଉଛି, ତୁମେ ଏଇ ଚଷମା ଦ୍ୱାରା ସେପଟେ ଦେଖିପାରିବ। ଏପଟେ ବି ସବୁ ସ୍ଲାଇଡ୍ ହେଇକି ବି ସବୁ ଦେଖାଯାଉଛି। ଆପଣ ଏଇଠି ବି ଆରାମରେ ଦେଖିପାରିବେ, ଏଠି ବି ଦେଖିପାରିବେ। ହିଷ୍ଟ୍ରି ଅଫ୍ ୟୁନିଭର୍ସର ଟୋଟାଲି କେମିତି କ'ଣ ସବୁ ହିଷ୍ଟ୍ରି, ତା ବିଷୟରେ ପୁରା ଅପଡ଼େଟ୍ ଅଛି ଏଥିରେ। ଏବେ ଆମେ ଯିବା ତଳ ପଟକୁ। ଚାଲ, ଏଇପଟେ ଯିବା ତଳକୁ। ଜାଗାଟା କିନ୍ତୁ ମସ୍ତ ହେଇଛି ୟାର। ଗୋଟେ ଗୋଟେ ହେଇକି ଗୋଟେ ସିଡ଼ି। ଆମେ ପୁରା ଏଇଠି ଥିଲୁ, ସେଇ ଉପରୁ ପୁରା ଏପଟେ ପଳେଇ ଆସିଲୁଣି। ଏବେ ତଳକୁ ଯିବା। ପୁରା ତଳକୁ ପଳେଇ ଆସିଲୁ ନା କ'ଣ? ଏପଟେ ସବୁ ତାଙ୍କ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଯେଉଁମାନେ ସବୁ କାମ କରୁଛନ୍ତି। ଆରିଆ, oh my God, this is the beauty of Science Park. Wow! ଓହୋ, ପାଣିଟାକୁ ବଢ଼ିଆ କ୍ଲିନ୍ କରିକି କିନ୍ତୁ ରଖିଛନ୍ତି ଯେ ବହୁତ ବଢ଼ିଆ ଅଛି ପୁରା ପାଣି, ମାନେ ଉପରେ ପାଣି, ଆମେ ତଳେ। ଦେଖ ପାଣି କେତେ ଉପରେ ଅଛି। ତାପରେ ପୁଣି ଘର ଆଉ ଟେଣେ ନେଣେ ବଢ଼ିଆ ହେଇଛି କିନ୍ତୁ। ଏପଟେ ଚାଲିଲା ଫଟୋସୁଟ୍ ସବୁ ସରିଗଲା। ଏବେ ଯିବା ସେପଟକୁ। ଏଠି ହେଲମେଟ୍ ମୁଁ ରଖିଦେଇଥିଲି। ଏବେ ଯିବା ସେପଟ ସାଇଡ଼୍ ଦେଖିବା। ଏପଟ ଜାଗାଟା ଏତେ ସୁନ୍ଦର ହେଇଛି। ପାଣି ମାନେ ବହୁତ ଉପରେ, ପାଣିଟା ବହୁତ କ୍ଲିନ୍ କରି ରଖିଛନ୍ତି। ଦେଖୁଛି ଜାଗାଟା କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖନ୍ତୁ। ଭ୍ୟୁଜ୍ ପୁରା ଅଲଗା ପ୍ରକାର, ଫଟୋ ଭିଡ଼ିଓ ବହୁତ ହି ସୁନ୍ଦର ଆସିବ, ବହୁତ ସୁନ୍ଦର। ଆଣ୍ଡ ବର୍ଷା ଯେଉଁ ହେଇକି ଏବେ ଖରାଟା ହେଇଗଲା ସେଇ ରେଟ୍ରେ, ସେଥିପାଇଁ ବହୁତ ଜୋର ଗରମ ଲାଗୁଛି। ଚାଲ, ଆଉ ଟିକେ ଏପଟ ସାଇଡ଼୍ ଦେଖାଉଛି, ଟିକେ ଫଟୋ ସୁଟ୍ କରିଦିଏ। ଏବେ ଆସିଗଲା। ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଫଟୋ ସୁଟ୍ କରିପାରିବ। ଆଉ ଏଇଟା ସବୁ ଜିନିଷ ଏଇଟା ବି ଗୋଟେ ବହୁତ ହି ବଢ଼ିଆ ଲାଗୁଛି ଏ ଜାଗାଟା।
ଏଇଟା ସବୁ ସ୍ତମ୍ଭ ହେଇକି ଅଛି କ'ଣ ପାଇଁ? ଆଚ୍ଛା, ବାର୍ଥ ପ୍ଲେସ୍ ଇଣ୍ଡିଆ, ଏସବୁ ଜିନିଷ ଜାଣିବା ପାଇଁ ଗୋଟେ ଜିନିଷ। ଏଇ ଭିତରେ ଯାଆନ୍ତି କି ନ ଯାଆନ୍ତି, I don't know. ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମ୍ୟାଜିକାଲ ଟ୍ୟାପ୍। ଏଇଠୁ ଅନଲିମିଟେଡ଼ ପାଣି ସେଇଠୁ ଯାଏ ଆସେ, ଯାଏ ଆସେ। ବହୁତ ସୁନ୍ଦର ଜାଗାଟା ଦେଖନ୍ତୁ। ଏଇଟା ହେଉଛି ଅନଲିମିଟେଡ଼, ଏଇଥିରୁ ପାଣି ଯିବା ଆସିବା କରେ। ମ୍ୟାଜିକାଲ ଟ୍ୟାପ୍ ବୋଲି ୟାକୁ କହୁଛନ୍ତି। ପୁରା ମ୍ୟାଜିକ୍ ପୁରା ଥିଲା ପରିକା। ମୋତେ ଜାଗାଟା ଏତେ ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ହେଇଛି। ଛୁଆମାନେ ଆସିଲେ ଏ ଜାଗାରେ ବହୁତ ସୁନ୍ଦର ଏନ୍ଜୟ କରିପାରିବେ, ବହୁତ କିଛି ଜାଣିପାରିବେ। ଏଇଟା ଗୋଟେ କ'ଣ ଅଛି ଜାଣିବା ପାଇଁ ସୋଲାରର। ହଁ, ପୁଷ୍ପମୟ, ହଁ, ଏଇଟା ଗୋଟେ କାଲିଡୋସ୍କୋପ୍ ଗୋଟେ। ଏଇଠି ଆପଣ ଦେଖିକି ସବୁ ଜାଣିପାରିବେ। ଏଇଟାକୁ ପୁରା ଦେଖିବା ପାଇଁ ହେବ। ଦେଖିବା ନା, ଆପଣ ଏଇପଟେ ଯିବେ, ଏପଟେ ସବୁ ଆମ ମହାପୁରୁଷମାନଙ୍କର ଫଟୋସ୍ ଯାହା ବି ସବୁ ଅଛି, ସବୁ ଜିନିଷ ଦେଖିକି ଏଇଟା ବହୁତ ହି ବଢ଼ିଆ ତାଙ୍କ ବିଷୟରେ ହିଷ୍ଟ୍ରି। ଆଚ୍ଛା, ଯିଏ ଯାହା ଯାହା ସବୁ କରିଥିଲେ ତାଙ୍କ ବିଷୟରେ ସବୁ ଟୋଟାଲ୍ସ ଅଛି। ଏଇଟା ଗୋଟେ ବି ବହୁତ ହି ଜାଗାଟା ଏତେ ସୁନ୍ଦର ହେଇଛି ନା, ଆପଣ ଏପଟେ ଯାଆନ୍ତୁ, ସେପଟେ ଯାଆନ୍ତୁ, ଏନ୍ଜୟ ପୁରା। ଆମେ ସେଇପଟେ ଥିଲୁ, ସେପଟେ ବି ଏପଟକୁ ପଳେଇ ଆସିଲୁଣି। ଏପଟେ ସବୁ କଟାକଟି ହେଉଛି ସବୁ ଜିନିଷ। ଆକ୍ଚୁଆଲି ହଁ, ଛୁଆମାନେ କ'ଣ ଏବେ ସେମାନେ ପାଠ ପଢ଼ୁଥିବେ, ସେମାନେ ଏଇସବୁ ଜିନିଷ ଆଣିଲେ ସେମାନେ ଅଟୋମେଟିକ୍ ଜାଗାକୁ ଆସିଲା ପରେ ଜାଣିପାରିବେ ଏଇଟା ଏମିତି ହେଉଛି, ସେମିତି ହେଉଛି। ଏଇସବୁ ଜିନିଷ ଆମେ ତ ପଢ଼ି ପଢ଼ି ସାରିଲୁଣି, ଆଉ ଏତେ ୟାଦ ଆସୁନି ସବୁ ଜିନିଷ। ଏଠି ସବୁ କାଟୁଛନ୍ତି ମଉସା, ମଉସା ନା ଭାଇ, ଭାଇକୁ ମଉସା କହିସାରିଲେଣି, ମୁଣ୍ଡ ମୁଣ୍ଡ ପାଗଳ କରନି। ଏବେ ଚାଲ ସିଆଡ଼େ ଟିକେ ଯିବା, ଦେଖିବା କେମିତି କ'ଣ ଅଛି। ଛୁଆମାନେ ଆସିଲେ ସେପଟେ ପୁରା ତାଙ୍କ ପାଇଁ ଖେଳିବା ପାଇଁ ସବୁ ଜିନିଷ ଅଛି, ସେମାନେ ଆରାମରେ ଖେଳି ବୁଲି ଏଠୁ ଯାଇପାରିବେ। ଆଉ ମୋତେ ଜାଗାଟା ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ମୁଁ ଏତେ ବର୍ଷ ଭୁବନେଶ୍ୱର ରହିଛି, ବଟ୍ ଏଠି କେବେ ଆସିନଥିଲି। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଏଠିକୁ ଆସିବା ଆଣ୍ଡ ବହୁତ ବଢ଼ିଆ। ଏହାର ପ୍ରାଇସ୍ ଆପଣ 30 ରୁପିଜ୍ ପର୍ ଇଚ୍ ନେଉଛନ୍ତି। ମାନେ ଏତେ ସୁନ୍ଦର ଜାଗା ପରେ ଆପଣ 30 ରୁପିଜ୍ ପର୍ ଇଚ୍ ଦେଉଛନ୍ତି, ଆପଣଙ୍କୁ ଜମା ବି ବାଧିବନି। ବହୁତ ସାରା ଜିନିଷ ଜାଣିବାର ଅଛି ସାଇନ୍ସ ବିଷୟରେ। ବହୁତ ହି ବଢ଼ିଆ ଜାଗା, ଛୁଆମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ବଡ଼ମାନଙ୍କୁ ଯଦି ଭଲ ଲାଗୁଛି, ଅଫକୋର୍ସ ଛୁଆମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ସୋ ଆସନ୍ତୁ, ଛୁଆମାନଙ୍କୁ ଏ ଜାଗାକୁ ବୁଲାନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଫାଷ୍ଟ ଗୋଟେ ମିକ୍ସଚର୍ ନେଇ ଆସିଛି। ଏଇଟା ମୁଁ ସବୁ ଜିନିଷରେ ମୋର ନିହାତି ଜରୁରୀ। ତା ସହିତ ଏଥିରେ ଅଛି ପିଆଜ, ଅଦା, ରସୁଣ, ୟାକୁ ସଜେଇକି ରଖିଦେବା। ଆଉ ଇଏ ଆସିଲା ଭେଜିଟେବୁଲ୍ସ, ବହୁତ ସାରା ଆଜି ପରିବା ଅଛି। ଆଉ ପରିବା ରେଟ୍ ବାପରେ, ପୁରା ମାନେ ପରିବା ରେଟ୍ ପୁରା ଆକାଶ ଛୁଆଁ। ଗୋଟେ ପାମ୍ପଡ଼ ଆଣିଛି, ଏଇଟା ମୋତେ ବହୁତ ଭଲ ଲାଗେ, 10 ଟଙ୍କା ଏଇଟା। ଆଉ ଏତିକି ସବୁ ପରିବା, ଏସବୁ ମସଲା, ଏଇଟା ସବୁ ପରିବା ଆସିଛି। ବଢ଼ିଆ ବଢ଼ିଆ ସବୁ ରୋଷେଇ ହେବ। ଏତିକି ପରିବା ମୁଁ ଦେଖିଦେଲି ଆପଣଙ୍କୁ ନା, ଏତିକି ପରିବା ଟୋଟାଲି ମୋର ଇଏ ହେଲା 150 ଟଙ୍କାର, 150 ରୁପିଜ୍ର ପରିବା ମୋତେ ଲାଗୁନି। ଏଇ ମସଲାକୁ ଛାଡ଼ି ଦିଅନ୍ତୁ, ମସଲାକୁ ଛାଡ଼ିକି ଏତିକି ହେଉଛି, ଏତିକି ମାନେ ହେଉଛି 150 ଟଙ୍କାର। ଅଦା ରସୁଣ ଇଏ ହେଇଗଲା 45 ରୁପିଜ୍ର। ବାବରେ, ରେଟ୍ ଏତେ ବଢ଼ିଯାଇଛି, ଆଉ ରୋଷେଇ କରି ଖାଇବା ପାଇଁ ବି ଟେନସନ୍ ହେଇଯାଉଛି। ସମସ୍ତେ କହୁଥିଲେ କି ସରକାର ଆସିଲା ପରେ ସବୁ ଜିନିଷ କମିଯିବ। ମୋତେ ଲାଗୁନି ସବୁ କମିଲା ପରିକା। ସବୁ ଜିନିଷ ମାନେ ପରିବା ଏତେ ରେଟ୍, ତୁମେ ଯାହା ବି ଛୁଇଁବ ସେଇଟା 50 ଉପରେ। କେଉଁ ପରିବା 50 ତଳକୁ ନାହିଁ। ଟମାଟୋ ତ ଖାଇବ ନିହାତି ଜରୁରୀ ସବୁ। ମୋତେ ଗାଜର ଭଲ ଲାଗେ, ଗାଜର ଖାଇବାକୁ ପଡ଼ିବ। ମୋତେ କ୍ୟାପ୍ସିକମ୍ ପସନ୍ଦ, ତ ଖାଇବି ନା ନାହିଁ? ତ ଏମିତି ସବୁ ଜିନିଷ ବହୁତ ରେଟ୍। ଛାଡ଼, ଯାହା ଯେମିତି ହେଲେ ବି ତ ଅଳ୍ପ କିଛି କିଛି ଆଣି ଖାଇବା ପାଇଁ ପଡ଼ିବ। ଆଉ ଯାଇଥିଲି ଆଜି ବୁଲିବା ପାଇଁ ସାଇନ୍ସ ପାର୍କ। ସତ କହୁଛି, ପୁରା ମିରାକେଲ୍, ବହୁତ ହି ବଢ଼ିଆ ଲାଗିଲା। ତା ଟାଇମିଂ ଅଛି ଦିନ 10ଟାରୁ 6ଟା ପର୍ଯ୍ୟନ୍ତ। ସେଇ ଟାଇମ୍ରେ ଆପଣ ଯାଇକି ଆରାମରେ ଯେତେବେଳେ ବି ଯାଇକି ଦେଖିପାରିବେ, ବୁଲିପାରିବେ, ଏନ୍ଜୟ କରିପାରିବେ। ଛୁଆମାନଙ୍କୁ ପ୍ଲିଜ୍ ନେଇକି ଯାଆନ୍ତୁ, ବହୁତ ସାରା ଶିକ୍ଷଣୀୟ ଜିନିଷ ଅଛି। ଆଉ ମ୍ୟାଜିକାଲ ଟ୍ୟାପ୍ ଦେଖିବେ, କେମିତି ପାଣି ସେଥିରେ ଅଟୋମେଟିକ୍ ଯାଉଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ। ମୁଁ ଅଧା ଜିନିଷ ଜାଣିପାରିଲିନି, କାହିଁକି ହଁ ପଢ଼ିକି ତାକୁ ବୁଝିଲା ବେଳକୁ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କଲା ବେଳକୁ ମୋତେ ବହୁତ ଲେଟ୍ ହେଇଯାଉଛି। ଆଉ କାହିଁକିନା ମୁଁ ଏକ ଲେଟ୍ରେ ବି ଯାଇଥିଲି, ତ ସେମିତି ସବୁ ଜିନିଷ ଥିଲା। ଯେଉଁମାନେ ରିସେଣ୍ଟଲି ପଢ଼ାପଢ଼ି କରୁଛନ୍ତି, ତାଙ୍କର ଟଚ୍ ଥିବ ପାଠ ସହିତ, ସେମାନେ ଦେଖିଲା ମାନେ ହଠାତ୍ ଜାଣିଯିବେ ଜିନିଷ ଗୁଡ଼ା। ଅଲରେଡ଼ି ଏତେ ଦିନ ହେଇଗଲାଣି ପାଠ ପଢ଼ାର, ତ ଟିକେ ସେଇଟା ମୋତେ ଟିକେ ଲାଗିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଭଲରେ ସେୟାର କରିପାରିଲିନି। ବଟ୍ ହଁ, ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ଭୁବନେଶ୍ୱରଠୁ ଦୂରରେ ରହୁଛନ୍ତି, ଗାଁ ପାଖାପାଖି ଗାଁ ଏରିଆରେ, ପ୍ଲିଜ୍ ଆସନ୍ତୁ ଏ ଜାଗାକୁ, ଏନ୍ଜୟ କରନ୍ତୁ। ବହୁତ ଭଲ ଜାଗା, ଛୁଆମାନଙ୍କୁ ନେଇକି ଯାଆନ୍ତୁ। ମୁଁ ଭାବିଛି ନେକ୍ସଟ ଟାଇମ୍ ଯେତେବେଳେ ପିୟୁଷ ଆଉ ପୁଚୁ ଆସିବେ, ମୁଁ ତାଙ୍କୁ ସିଓର ନେଇକି ଯିବି। ସେମାନେ ଯାଇନାହାନ୍ତି ଏ ଜାଗାକୁ, ମୁଁ ତାଙ୍କୁ ନିହାତି ନେଇକି ଯିବି ସାଇନ୍ସ ପାର୍କ। ମୁଁ ତ ଏଇଥର ଭାବିଥିଲି, ବଟ୍ ଏଥର ତାଙ୍କୁ ଟାଇମ୍ ହେଲାନି, ସ୍କୁଲ ଖୋଲିଗଲା, ସେମାନେ ପଳେଇଲେ। ତ ଇଏ ଥିଲା ଆଜିର ମୋର ଛୋଟ ମୋଟ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଛି, ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଭୁଲିବେନି। ଆଣ୍ଡ ଆଉ କ'ଣ କହିବି, ଚ୍ୟାନେଲଟିକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରି ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ନେଇ ଆସିବି।
ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ, till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।